ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଲରେ ଥାଆନ୍ତୁ ସମସ୍ତେ।
ମୁଁ ସୌମ୍ୟା ଆପଣମାନଙ୍କୁ ଆଉ ଗୋଟେ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ତ ବାହୁଡ଼ା ଯାତ୍ରା ପାଇଁ ପ୍ରିପାରେସନ୍ ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ ପାଇଁ କ୍ଷୀରି ପ୍ରସ୍ତୁତି ହେଉଛି। ତ ଏଠି 2 ଲିଟର କ୍ଷୀର ନେଇ ନେଇଛନ୍ତି ମା। ଯେଉଁ ସମୟରେ ମୁଁ ଶୋଇ ପଡ଼ିଥିଲି ଦ୍ୱିପହର ସମୟରେ, ଆକ୍ଚୁଆଲି କହିବା ପାଇଁ ଗଲେ, ତ ମା ସେଇ ସମୟରେ କ୍ଷୀରି ପ୍ରସ୍ତୁତ କରୁଥିଲେ। ତ ଭିଡ଼ିଓ ସବୁ ଭାଇ କିଛି କିଛି ଭିଡ଼ିଓ ନେଇଛି। ତାପରେ ମୁଁ ଉଠିଲି। ଉଠି ସାରିଲା ପରେ ମୁଁ ବି କିଛି କିଛି ଭିଡ଼ିଓ ନେଇଥିଲି। ତ ଯାହା ହଉ ନା କାହିଁକି, କାଲିକାର ୱେଦର ଆଉ ଦିନଟା ବହୁତ ଭଲ ଥିଲା। ରାତି ପର୍ଯ୍ୟନ୍ତ ତ ବର୍ଷା କିଛି କିଛି ହେଉଥିଲା କହିବାକୁ ଗଲେ, କିନ୍ତୁ ୱେଦରଟା ବହୁତ ଭଲ ଥିଲା। ତ ପୁରା ଦିନର ବହୁତ ସାରା କାମ ଯାଇଛି, ଯାହାର କ୍ଲିପ୍ ଆଦୌ ପୂର୍ବ ପରି ମୁଁ କିଛି ନେଇଛି, କିଛି ନେଇନାହିଁ, ଯେଉଁଟାକି ମୁଁ ପରର ଭିଡ଼ିଓରେ ଆପଣମାନେ ଦେଖିପାରିବେ।
ଟିକେ ଦେଖ।
ତ ଏପଟରେ କ୍ଷୀରି ପ୍ରସ୍ତୁତି ଚାଲିଛି। ଆଉ ବାହୁଡ଼ାରେ କ'ଣ ସବୁ ହେଲା ନ ହେଲା ଆଉ କ'ଣ ପାଇଁ ଆମ କୁନି ରଥକୁ ପୋଲିସ ବାବୁମାନେ ମାନେ ଅଟକାଇଥିଲେ, ତ ଆପଣ ଡିଟେଲ୍ସ ଦେଖିଲେ ବୁଝିପାରିବେ। କୁହନ୍ତି ଭକ୍ତ ଭାବରେ ବନ୍ଧା ପ୍ରଭୁ ଜଗନ୍ନାଥ। ଯେଉଁଦିନ ମାନେ ରଥଯାତ୍ରା ଥିଲା, ରଥଯାତ୍ରା ଦିନ ଯେତେବେଳେ ଆମେ ରଥ ନେଇକି ଆସୁଥିଲୁ, ସତ କଥା କହିବାକୁ ଗଲେ ଆମ ସେଇଦିନ ରଥ ଉଠଉ ଉଠଉ ଆମ ରଥ ଭାଙ୍ଗି ଯାଇଥିଲା। ରଥର ଯେଉଁ ମେନ୍ ମାନେ ଜଗନ୍ନାଥ ବସିଛନ୍ତି ଯେଉଁ ଇଏଟା, ତ ସେଇଟା ହିଁ ଆମର ଗଡ଼ିକି ମାନେ ଭାଙ୍ଗି ଯାଇଥିଲା। ତ ଆମେ ଭାବିଲୁ କି ଏଥର ବାହୁଡ଼ାରେ ଆଉ ରଥ ନେବୁନି। କିନ୍ତୁ ଯାହା ହଉ ନା କାହିଁକି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ରଥଟାକୁ ରିପେୟାରିଂ ସମୟ ମଧ୍ୟରେ ହେଇଗଲା। ବାହୁଡ଼ା ପୂର୍ବରୁ ରଥ ରିପେୟାରିଂ ହେଇଗଲା। ରାତି 10ଟା ପର୍ଯ୍ୟନ୍ତ ସେଦିନ ରଥ କାମ ଆମର ଚାଲିଥାଏ। ତ ମୁଁ ଲାଇଭ୍ ଭିଡ଼ିଓ ବି ଆସିଥିଲି ଯେଉଁ ସମୟରେ ଆମ ରଥ ସଜାସଜି ହେଉଥିଲା। ତ ଯେଉଁମାନେ ଦେଖିନାହାନ୍ତି, ତ ନିହାତି ଦେଖିନେବେ। ତ ଇଏ ହେଲା ଆମ ରଥର ଫାଇନାଲ୍ ଲୁକ୍। ଆଉ ତାପରେ ମା ଯେଉଁ କ୍ଷୀରି ପ୍ରସ୍ତୁତ କରିକି ରଖିଥିଲେ, ତ ସବୁ ଛୁଆମାନଙ୍କୁ ଆଉ କିଛି ପିଲାମାନଙ୍କୁ, ସବୁ ଯେଉଁମାନେ ଆସିଛନ୍ତି ସମସ୍ତେ କହିବାକୁ ଗଲେ ନେଇଛନ୍ତି କ୍ଷୀରି ଭୋଗ। ତ ଆମେ ରଥ ଭାବିନଥିଲୁ କି ଆମେ ରଥ କାଢ଼ି ପାରିବୁ ବୋଲି, କାରଣ ରଥଟା ଏମିତି କଣ୍ଡିସନରେ ଭାଙ୍ଗିଥିଲା ନା, ରଥର କହିବାକୁ ଗଲେ ପୁରା ଫ୍ରେମ୍ ହିଁ ଉପୁଡ଼ି ଯାଇଥିଲା। ତ ଆମେ ଭାବିନଥିଲୁ କି ରଥକୁ ନେଇକି ପୂର୍ବ ପରି ଯାଇପାରିବୁ ବୋଲିକି। ତ ଯାହା ହଉ, ସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ତାଙ୍କ ଇଚ୍ଛା ନହେଲେ ନା କୌଣସି ଜାଗାରେ କିଛି ବି ଜିନିଷ ହେଇପାରିବନି। ତ ଆମେ ଡିସାଇଡ଼୍ କରିଥିଲୁ କି ରଥକୁ ଆଗ ମାନେ ଯେଉଁଦିନ ରଥ ଦିନ ରଥ ଯାଏ, ମାର୍କେଟରେ ରୁହେ, ରାତି 9ଟା 10ଟା ହେଲେ ରଥକୁ ଆମର ଘରକୁ ପୁଣି ଅଣାଯାଏ। କିନ୍ତୁ ଏଥର ଆମେ ଭାବିଥିଲୁ କି ରଥକୁ ରଖିବୁନି, ବୁଲେଇକି ନେଇ ଆସିବୁ, କାହିଁକିନା ଆମେ ରଥ ଦିନ କେହି ବି ବୁଲିବା ପାଇଁ କେଉଁଠି ଯାଇନଥିଲୁ, କାହିଁକିନା ଭାଇ ଗଲା ପୁରୀ ବୋଲିକି। ତ ଆମେ ରଥକୁ 9ଟା ବେଳକୁ ନେଇ ଆସିଥିଲୁ, କାହିଁକିନା ଗାଡ଼ି ଟାଇମ୍ ଥିଲା 10ଟା 45ରେ। ତ ସେଥିପାଇଁ ବେଶୀ ଟାଇମ୍ ରଥ ରହିନଥିଲା। ତ ଏଥର ଭାବିଥିଲୁ କି ସିନେମା ହଲ୍ ବାଟେ ଦେଇକି ଯାଇକି ରଥକୁ ଆମେ ବୁଲେଇକି ମତିଗଞ୍ଜ ବାଟେ ଦେଇକି ଆମ ଘରକୁ ନେଇକି ପଳେଇ ଆସିବୁ। ତ ଏହା ଭାବିକି ଆମେ ବାହାରିକି ଯାଉଥିଲୁ। ତ ବାଟରେ ଗଲାବେଳକୁ ହଠାତ୍ ଦେଖିଲା ବେଳକୁ ହଜବେଣ୍ଡ ମାନେ ଯାଇଥିଲେ ଘର ପାଖକୁ, ସେ ରିଟର୍ନ ବି କରିନଥିଲେ। ମୋ ଭାଇର ସାଙ୍ଗ ବି ଆସିକି ପହଞ୍ଚି ପାରୁନଥିଲା। ଛୋଟ ଛୋଟ ପିଲା ଗୁଡ଼ାକୁ ନେଇକି ଆମେ ମାନେ ମାର୍କେଟକୁ ଯିବାଟା ମାନେ ପସିବୁଲ୍ ହେଉନଥିଲା କି ଏତେ ଛୋଟ ଛୋଟ ପିଲାଙ୍କୁ ଗାଇଡ଼ କରିବ କିଏ, ନେଇକି ଯିବ କିଏ ପିଲାଙ୍କୁ। ତ ସେୟା ଭାବିକି ଆମେ ଆମ ଘର ଫ୍ରଣ୍ଟ ରୋଡ଼ ଦେଇକି ବାହାରିଲୁ ଯିବା ପାଇଁ, ଯେଉଁଟାକି ଆମର ହନୁମାନ ମନ୍ଦିର ଗଳି ବୋଲି କୁହନ୍ତି ସମସ୍ତେ, ଦୁର୍ଗା ମନ୍ଦିର ଗଳି ବୋଲିକି ବି କୁହନ୍ତି। ତ ଆମେ ଭାବିଲୁ କି ସେଇପଟେ ଦେଇକି ଚାଲିଯିବୁ। ତ ସେଇପଟେ ଦେଇକି ପଶୁ ପଶୁ ଗୋଟେ ସ୍ତ୍ରୀ ଲୋକ ଆସିଲେ ହଠାତ୍, ଆସିକି ନଡ଼ିଆ ଦେଲେ ଆଉ ମାନେ ପଇସା ଦେଲେ କି ଏଇଟା ଆପଣ ନେଇଯିବେ, ଭୋଗ କରିଦେବେ ବୋଲିକି। ଆଉ ଘରେ ତ ଆମ ଠାକୁର ଭୋଗ ଲଗେଇକି ଅଲରେଡ଼ି ପୂଜା ହେଇକି ଆସିଥିଲେ। ତ ମୁଁ ହେଉଛୁ ସେ ପଇସାକୁ ଆଉ ଭୋଗଟାକୁ ରିସିଭ୍ କରିନେଲି। ଆଉ ମା ହେରିକା ଯେବେ ପୁରୀ ଯିବେ, ସେବେ ସେ ନଡ଼ିଆଟାକୁ ନେଇଯିବେ। ଆଉ ଯାହା ଦକ୍ଷିଣା ମିଳିଥିଲା ଆମର ରଥ ଯେ ଯାଇଥିଲା, ସେ ସବୁକୁ ମୋ ଭାଇ ପ୍ରତ୍ୟେକ ବର୍ଷ ରଖିଥାଏ। ଆଉ ଯେବେ ଆମର ପୁରୀ ଯାଏ, ତ କହିବାକୁ ଗଲେ ଆମର ମାସର 2 ମାସରେ କେହି ନା କେହି ପୁରୀ ଯାଆନ୍ତି। ତ ପୁରୀ ଗଲା ମାତ୍ରକେ ସମସ୍ତେ ନେଇକି ହୁଣ୍ଡିରେ ସେ ପଇସା ପକେଇ ଦିଅନ୍ତି। ତ ଏଥର ସେ ସ୍ତ୍ରୀ ଲୋକ ଦେଇଥିବା ଯେଉଁ ପଇସା ଦେଇଥିଲେ, ସେ ଯେଉଁ ଭଦ୍ର ମହିଳା ଜଣକ, ତାଙ୍କ ପଇସାରେ ଆମେ ବୁନ୍ଦିଆ ଭୋଗ ଲଗେଇଦେଲୁ ବଡ଼ ଠାକୁରଙ୍କ ପାଖରେ। ଆଉ ଲଗେଇ ସାରିଲା ପରେ ରାସ୍ତାରେ ସମସ୍ତଙ୍କୁ ବାଣ୍ଟି ବାଣ୍ଟିକି ଆସୁଥିଲୁ, କାହିଁକିନା ଏଥର ତ ରଥ ରହିବାର ନଥିଲା। ତ ଯେତିକି ସମୟ ଭୋଗ ଲାଗିଥିଲା, ସେତିକି ସମୟ ପର୍ଯ୍ୟନ୍ତ ଆମ ରଥ ମାର୍କେଟରେ ଛିଡ଼ା ହେଇଥିଲା। ସେଇ ସମୟରେ ଆମେ ପିଲାମାନଙ୍କୁ, ଯେହେତୁ ଯାଇଥିଲେ ଏତେ ବାଟ ଟାଣି ଟାଣିକି, ତାଙ୍କ ପାଇଁ ଗୁପଚୁପ୍, ଆଇସ୍କ୍ରିମ୍ ସବୁ କିଣିକି ଦେଇଥିଲୁ। ସେ ସବୁ ଖାଉଥିଲେ। ଖାଇସାରିଲା ପରେ ସମସ୍ତେ ପୁଣି ଥରେ ରଥକୁ ବାହୁଡ଼ିକି ନେଇକି ଆସିବା ପାଇଁ ମାନେ ବାହାରି ପଡ଼ିଥିଲୁ। ତ ସେଇ ସବୁ ଯେଉଁ ଭୋଗ ଦେଇଥିଲେ ସେ ସବୁ ଲୋକମାନେ, ତ ସବୁ ଭୋଗ ଲଗେଇଦେଲେ ପଇସାରେ। ତ ସେଇ ଭୋଗ ସବୁ ଆମେ ରାସ୍ତାରେ ଯେତେ ଲୋକ ଆମ ଦେଖା ହେଇଛନ୍ତି କିମ୍ବା ରଥ ପାଖକୁ ଆସିଛନ୍ତି, ସମସ୍ତଙ୍କୁ ଭୋଗ ଦିଆହେଉଛି। ତ ଆସୁ ଆସୁ ଯେହେତୁ ଆମର କିଛି ବାଟରେ ଆମର ପୋଲିସ ବାବୁମାନେ ବି ଦେଖା ହେଲେ। ତାଙ୍କର ଯେଉଁ ସିନିୟର ଅଫିସର ଥିଲେ, ସେ ଆମ ରଥକୁ ଅଟକିଲେ ଆଉ ଅଟକିକି ପୁରା ବୁଟ୍ ହରିକା ଖୋଲିଲେ, ଜୁହାର ହେଲେ, ଦକ୍ଷିଣା ଦେଲେ ଜଗନ୍ନାଥଙ୍କ ପାଖରେ। ତାପରେ ମୋ ମା ସେମାନଙ୍କୁ ଯେଉଁ ଭୋଗ ଆମେ ଲଗେଇକି ଆଣିଥିଲୁ, ସେମାନଙ୍କୁ ମଧ୍ୟ ଭୋଗ ଦେଲି। ତ ସେ ବହୁତ ମାନେ ଖୁସି ହେଲେ ରଥ ଦେଖିକି, କହିଲେ ଟିକେ ପୁରୀ ରଥ ଟାଇପ୍ର ଦେଖାହେଉଛି। ତ ଆମ ରଥକୁ କିଛି ଜଣ ପୋଲିସ ବାଲା ମଧ୍ୟ ଟାଣିଲେ ରଥକୁ, ଯାହାର କ୍ଲିପ୍ ଆଇଦର ଥାଇପାରେ ନଥାଇପାରେ, କାହିଁକିନା ଏଇ ଭିଡ଼ିଓ ମୁଁ ନେଉନଥିଲି, ମୋ ଝିଅ ବନଉଥିଲା। ତ ସେଥିପାଇଁ କିଛିଟା ଭିଡ଼ିଓ ଅଛି ଆଉ କିଛିଟା ଭିଡ଼ିଓ ନାହିଁ।
ଆଉ ଏତେ ଲୋକ ଆମ ରଥର ମାନେ ଫଟୋ ନେଇଛନ୍ତି କହିଲେ ନ ସରେ, କାହିଁକିନା ବହୁତ ଖୁସି ହେଉଥିଲେ ରଥର ଲୁକ୍ସକୁ ଦେଖିକି, ଯେଉଁ କାମ କରାହେଇଛି ଆଉ କଲରିଂ ଯେଉଁ କରାହେଇଛି। ତ ଯାହା ହଉନା କାହିଁକି, ସବୁ ପ୍ରଭୁ ଜଗନ୍ନାଥଙ୍କ ଲୀଳା। ଆଉ ମାନେ କହିବାକୁ ଗଲେ ବହୁତ ଖୁସି ଲାଗେ। ଏମିତି ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥଙ୍କୁ ଆମେ ନେଇକି କାଢ଼ିଥାଉ ରଥ। ରଥ କାଢ଼ି ସାରିଲା ପରେ ଏମିତି ଖୁସି ମଜାରେ ଆମ ଦିନ ଯାଏ। ତ ଆମେ ବହୁତ ଖୁସି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ, ତାଙ୍କ ଇଚ୍ଛା ନଥିଲେ କେଉଁଠି କୌଣସି କାମ କିଛି ବି ହୁଏନି। ତ କିଛି ବାଟ ଆସିସାରିଲା ପରେ ଆମର ଯେଉଁ CRPF ଭାଇମାନେ ବି ବସିଥିଲେ, ଯେଉଁମାନେ ଦଙ୍ଗା ସମୟରୁ ଆସିକି ଆମ ବାଲେଶ୍ୱରରେ ରହିଛନ୍ତି, ଆଉ ସେମାନେ ବି କହିବାକୁ ଗଲେ ଗୋଟେ ଏଇଠିକାର ସଦସ୍ୟ ପରି ହେଇଗଲେଣି। ତ ତାଙ୍କୁ ବି ମଧ୍ୟ ଭୋଗ ଦେଲୁ। ତ ଏମିତି ହେଇକି ଆମ ପ୍ରଭୁ ଜଗନ୍ନାଥ ପାଛୋଟିଲା। ଏଥର କିଛି ଅଘଟଣ ହେଇନାହିଁ, ଯାହା ହଉ, ସବୁ ଭଗବାନଙ୍କର ଆଶୀର୍ବାଦ ଆଉ ତାଙ୍କରି ଇଚ୍ଛା। ତ ସମସ୍ତେ ଜୟ ଜଗନ୍ନାଥ ଲେଖିବେ ନିହାତି କମେଣ୍ଟରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆଗାମୀ ବର୍ଷ ପୁଣି ଏଇ ରଥ ସମୟରେ ଆମ ପ୍ରଭୁ ଜଗନ୍ନାଥ ରଥରେ ବାହାରିବେ। ଯେଉଁମାନେ ଦେଖିବା ପାଇଁ ଚାହିଁବେ, ନିହାତି ଆସିବେ। ଆମକୁ।